କରୋନାର ଦ୍ୱିତୀୟ ଲହରେ ରାୟଗଡ଼ା ଜିଲ୍ଲାର ନିୟମଗିରିରେ ରହିଆସୁଥିବା ଆଦିମ ଜନଜାତି ସଂକ୍ରମିତ ହୋଇଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଏବଂ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପ୍ରତ୍ୟେକ ଗାଁକୁ ଯାଇ ଟିକାକରଣ କରୁଛନ୍ତି। ଏପରିକି ହିଙ୍ଗାମା ଭଳି କିଛି ଗାଁକୁ ମଧ୍ୟ ରାସ୍ତା ନାହିଁ, ସେଭଳି ଗାଁକୁ ପାଦରେ ଚାଲି ଚାଲି ଯାଇ ପାହାଡ଼ ଚଢ଼ି ଡଙ୍ଗରିଆମାନଙ୍କୁ ବୁଝାଇବା ସହିତ ସେମାନଙ୍କୁ ଟିକା ଦିଆଯାଉଛି। ଯଦିଓ ଟିକା ନେବା ପାଇଁ ଡଙ୍ଗରିଆ ଭୟ କରୁଛନ୍ତି, ତଥାପି ଟିକା ନେଇନଥିବା ଲୋକଙ୍କ ଘରେ ପହଞ୍ଚି ଟିକାକରଣ କରୁଛି ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ତେବେ ଅତିଶୀଘ୍ର ସମସ୍ତ ଡଙ୍ଗରିଆଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ଡଙ୍ଗରିଆ କନ୍ଧ ଉନ୍ନୟନ କର୍ତ୍ତୃପକ୍ଷର ପ୍ରକଳ୍ପ ପରିଚାଳକ।
ଆମେ ଗୋଟେ ହିଙ୍ଗା ବୋଲି ଗୋଟେ ଗାଁ ଅଛି ପୁରା ପାହାଡ଼ ଉପରେ। ଆମ ଟିମ୍, ଓପିଡି ଟିମ୍, ଡିକେଡି ଟିମ୍ର ସହାୟତାରେ ମେଡ଼ିକାଲ ଟିମ୍ ମିଳିମିଶି ଆମେ ପ୍ରାୟ 3 କିଲୋମିଟର ପାହାଡ଼ ଚଢ଼ିକି ଗଲୁ ଏବଂ ସେ ଗାଁରେ 13 ଜଣ ଆଦିମ ଜନଜାତି ଥିଲେ, ସେମାନଙ୍କୁ ମଧ୍ୟ ଟୀକାକରଣ କଲୁ। ଆଗାମୀ 2-3 ଦିନ ଭିତରେ ଆମେ ଯେତେ ସବୁ ଗାଁ ଅଛି, ଯେଉଁ ଯେଉଁ ଗାଁକୁ ଗାଡ଼ି ଯାଉନି, ବସ୍ ଗାଡ଼ି ମଟର ବି ଯାଉନାହିଁ, ପୁରା ପାଦଚଲା ରାସ୍ତା, ସେଠୁ ମଧ୍ୟ ଆଗାମୀ ସପ୍ତାହ ଭିତରେ ଆମେ ବିଷମକଟକ ମୁନିଗୁଡ଼ା ବ୍ଲକର ସବୁ ଗାଁକୁ ମେଡ଼ିକାଲ ଟିମ୍ ଦ୍ୱାରା, ଆମର ଡିକେଡି ଟିମ୍ ଦ୍ୱାରା ମିଳିତ ଭାବେ ସମସ୍ତ ଟୀକାକରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।